ଆଜି କୃଷ୍ଣ ପ୍ରଥମ ଥର ପାଇଁ ଇୟରିଂ ଲଗେଇଲେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ବହୁତ ସାରା ଭଲ ପାଇବା। ତ ଆପଣମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ, ଆସନ୍ତାକାଲି ଶୁକ୍ରବାର 19 ତାରିଖ ସକାଳ 8ଟାରେ ଗୋଟେ ସୁନ୍ଦର ଗୀତର ଭିଜୁଆଲ ରିଲିଜ୍ ହେବା ପାଇଁ ଯାଉଛି ଷ୍ଟାଇଲ୍ ସରଗମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଗୀତଟିର ନାଁ ହେଲା ଫଗୁଣ ଆସିବଲ ଫେରି। ତ ଆପଣମାନେ ଗୀତଟିକୁ ଦେଖିବା ପାଇଁ ଜମାରୁ ବି ଭୁଲିବେନି କାଲି ସକାଳ 8ଟାରେ। ତ ଗୀତଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ମତାମତ ଦେବେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି କିଛି ଆମ ତରଫରୁ ଭୁଲ ଥାଏ, ତାହେଲେ କ୍ଷମା କରିଦେବେ। ତ ଗୀତଟି ଗୋଟେ ସେପାରେଟ୍, ଗୋଟେ ଅଲଗା ପ୍ରକାରର ଗୀତଟି ହେଇଛି। ଗୋଟେ ଗାଉଁଲି ଝିଅ ଆଉ ଗୋଟେ ଗାଉଁଲି ପୁଅକୁ ନେଇ କ୍ୟାରେକ୍ଟର ଆମର ରହିଛି। ତ ଗୀତଟି ଆମେ ଚେଷ୍ଟା କରିଛୁ ଭଲ କରିବା ପାଇଁ। ତ ଆପଣମାନଙ୍କ ହାତରେ ରହିଲା। ତ ଆପଣମାନେ ଗୀତଟିକୁ କେତେ ସାରା ଭଲ ପାଇବା ଦେଉଛନ୍ତି,
ଆମେ ଅପେକ୍ଷାରେ ରହିଲୁ।
ଅପେକ୍ଷାରେ ରହିଲୁ, କମେଣ୍ଟର ଅପେକ୍ଷାରେ। ଜୟ ଜଗନ୍ନାଥ।
ଏତେ ବେଳା ବେଳି ଆସୁଛ?
କଥା ତମେ କହୁଛ, ହାଟ ନାଟ କଥା, ଏତେ ସବୁ ପୂଜା ଜିନିଷ।
ଗଲା ନାନୁଆ ଗଲା।
ହେଲା, ଶୁଣ, ସବୁ ଅଛି।
ନାନୁଆ ପଳେଇଲା।
କାଇଁ ନା ଧରି ଆଣ, ଏକା ଧରି ଆଣ।
ଧରି ଆଣି ତାକୁ।
ଯା ଯା ଯା, ଧରି ଆଣ, ଧରି ଆଣ। କପଡ଼ା ଫପଡ଼ା ଦେଇଦବ, ଗଲା ସେ ଖାଉ ଘରେ।
ତୁମର ସବୁ ପଳେଇ ଆସିଛି। ତ ଆଜି ଜନ୍ମାଷ୍ଟମୀ ପାଇଁ ସବୁ ହାଟ ଥିଲା, ଆଜି ହାଟ କରିଥିଲି। ଯାହା ସବୁ ଜିନିଷ ଆଣିବା କଥା, ପୂଜା ଜିନିଷ, ଭୋଗ ଜିନିଷ ସବୁ ନେଇ ଆସିଲି। ବହୁତ ସାରା ଭୋଗ ଜିନିଷ ନେଇ ପଳେଇଲେ, ଖାଲି ପନିପରିବା ରହିଛି ଭିତରେ।
ଧରି ଚାଲ ତୁ, ସେ ନାନାକୁ ଧରି ଚାଲ, ପଦ୍ମାସିଆ ପଳେଇ ଯାଉଛି।
ତ ମାନୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କାଟିଦେଲେ ପରିବା। ଭୋକ ଲାଗିଲାଣି ମତେ।
ବଜାରରେ ଖଣ୍ଡେ ଖାଇଦେ।
ଏଟା ଚାଲାଣ ବାଇଗଣ ନା ଦେଶୀ ବାଇଗଣ କହିଲ?
ମତେ କ'ଣ ଜଣା ଅଛି?
ହଁ, ଠକିଦେଲା ମୋତେ। ମୁଁ କହିଲି ଏଟା ଦେଶୀ ବାଇଗଣ ନା? ହଁ, ମୋ ପାଟିରୁ ବାହାରିଗଲା ଦେଶୀ। ସେ କହିଲା ହଁ, ମୁଁ ନେଇ ଆସିଲି। ଆଉ ବଡ଼ ଲୋକଟା ହେଇଛ, ବ୍ୟାଗଟାକୁ ଟେକି ପାରୁନା। ଆଉ ଥରେ କ'ଣ ପାଉନି?
ବଳ ପାଉନି, ସକାଳୁ ଉପାସରେ।
ଏଟା ମୂଳା, ନୂଆ ମୂଳା।
ହଁ, ଅଦିନିଆ ମୂଳା।
ଖାଇବ, କେମିତା ଲାଗିବ ମୋତେ ଟିକେ କହିବ।
ଏଠି ବର୍ତ୍ତମାନ ଆମ ଠାକୁରଙ୍କ ପାଇଁ ଲୁଗା ଆସିଗଲାଣି, ଠାକୁର ପିନ୍ଧିବେ ଆଜି ଜନ୍ମାଷ୍ଟମୀରେ। ଆଉ ଠାକୁର ଗାଧେଇକି ବସିଛନ୍ତି, ଖାଲି ଲୁଗା ପିନ୍ଧିବେ, ଭୋଗ ହେବ ଠାକୁରଙ୍କ ପାଖରେ, ଫୁଲ ଦିଆହେବ। ଠାକୁର ଗାଧେଇ ସାରିଲାଣି, ନୂଆ ଡ୍ରେସ୍ ତାଙ୍କର ଆସିନଥିଲା, ଆସିଲା କିଣା ହେଇକି ପିନ୍ଧିବେ, କାରଣ ଆଜି ତାଙ୍କ ଜନ୍ମଦିନ। ଜନ୍ମଦିନରେ ଠାକୁର ନୂଆ ପିନ୍ଧିବା କଥା। ତ ପ୍ରାୟତଃ ଆପଣମାନଙ୍କ ସମସ୍ତଙ୍କର ଜନ୍ମାଷ୍ଟମୀ ଓଷା କେହି ନା କେହି କରିଥିବେ। ତ ଯେଉଁମାନେ ବି ଓଷା କରିଛନ୍ତି, ଆମକୁ କମେଣ୍ଟରେ ଜଣେଇବେ। ଆମର ଏବେ ଠାକୁର ଗାଧେଇକି ଏଇଠି ବସିଛନ୍ତି। ଆଉ ପୁପିକି ଆଜି ମୁଁ କୃଷ୍ଣ ବେଶ ବନେଇବି କେବଳ ଜନ୍ମାଷ୍ଟମୀ ପାଇଁ। ତ ଆପଣମାନେ ସମସ୍ତେ ଦେଖିବେ ଆଉ କମେଣ୍ଟ କରିବେ ପୁପିର କୃଷ୍ଣ ବେଶ କେମିତି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଦେଖିପାରିବେ ମୁଁ ପୁପିକି ଏ ଭିଡ଼ିଓରେ କେମିତି କୃଷ୍ଣ ବନାଉଛି। ପିନ୍ଧା ପିନ୍ଧି ସରିଗଲା, ଲୁଗା ପିନ୍ଧା।
ତ ବର୍ଷା ପାଇଁ ବୋଉ ତାଙ୍କର ଏଠି ଜାଳ ସବୁ ଶୁଖେଇଥିଲେ, ନେଇକି ଉପରେ ରଖିସାରିଲେଣି। ଆମର ତ ଜାଳ ଭାଡ଼ି ଏ ବର୍ଷ ଭାଙ୍ଗି ଯାଇଛି, ଜାଳ ଭାଡ଼ି ହେଇପାରିନି। ତ ଯାହା ଜାଳ ସବୁ ଏଇ ଘରେ ରହୁଛି ଆଉ ଏଇଠି ଆଉ ଜଳା ହବା।
ଶୁଖା ହଉଛି, ରଖା ହଉଛି, ଜଳା ହଉଛି।
ତ ଚାଲନ୍ତୁ ଦେଖିବା, ମାନୁ ତାଙ୍କର ପୁପିକି କୃଷ୍ଣ ବେଶ କରିବା ପାଇଁ ଆଜି ଜନ୍ମାଷ୍ଟମୀରେ ତାଙ୍କର ସବୁ ଜିନିଷ ଯୋଗାଡ଼ କରିଛନ୍ତି।
ବର୍ତ୍ତମାନ ମୁଁ ପୁପିକୁ କୃଷ୍ଣ ବେଶରେ ସଜ କରିବି।
ଆଜ୍ଞା।
ମୋର ଯାହା ସବୁ ଥିଲା ଥିଲା, ଆଉ ସବୁ ତୁମ ହାତରେ ମଗେଇ ଦେଇଛି, ହେଲା ତୁମ ହାତରେ। ଆଉ ଆକୁ ପୁପିକି ଏବେ ପିନ୍ଧେଇବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପୁପିର କେମିତି କୃଷ୍ଣ ବେଶ ସଜ ହେଉଛି ଆପଣମାନେ ଦେଖିପାରିବେ, ଆଉ ଆମକୁ କମେଣ୍ଟରେ ଜଣାଇବେ ଯେ ପୁପି କୃଷ୍ଣ ବେଶ ହେଲା ପରେ କେମିତି ଦେଖାଯାଉଛି।
ଆଚ୍ଛା।
ଚାଲ ଷ୍ଟାର୍ଟ କରିବା।
କମେଣ୍ଟଟା ନିଶ୍ଚୟ କରିବେ।
ହଁ। ବର୍ତ୍ତମାନ ଏତିକି ଜିନିଷ ଅଛି, ଯାହା ପାଇବି ତା ଦେହରେ ସବୁ ଭର୍ତ୍ତି କରିଦେବି, ଯାହା ବଳିବ।
ମୟୂର ଚନ୍ଦ୍ରିକା, ମାଳି, କର୍ପୂର ମାଳ, ଫୁଲ, ପ୍ଲାଷ୍ଟିକ ଫୁଲ, ତା ସାଙ୍ଗରେ ବଂଶୀ, ତା ସାଙ୍ଗରେ ଏଠି ସବୁ ମାନଙ୍କର ସବୁ ଯେତିକ ସବୁ ନେକଲେସ୍ ଆଉ ସବୁ ଏଇଟା ସବୁ ମେସୋରୁ ମଗେଇଥିଲେ ସିଏ। ତାଙ୍କର ବେକର, କାନର, ନାକର, ଗୋଡ଼ର ସବୁ।
ମା ଠିଆ ହବ, ଥୋଇ ଠିଆ ହବ। କୃଷ୍ଣଙ୍କର ତ କ'ଣ ଝାଳ ବାହାରିଲାଣି ଆଉ।
କୃଷ୍ଣ ପା ଆଜି ପଖାଳ ଖାଇ ଦେଇଛନ୍ତି।
ମାଙ୍କଡ଼ ଇରି ଇରି। କୃଷ୍ଣ ତ ଝାଳ ପୋଛି ପାରୁନାହାନ୍ତି। କୃଷ୍ଣଙ୍କୁ କରେଣ୍ଟ କାଇଁ ମାରିବ ମ? ସରିନି ନା? ଇଏ ବାପା, ଆଜି ମୋ ଝିଅ ଆଜି ହଉଛି କୃଷ୍ଣ ଭେଷ।
ତମେ ଲକ୍ଷେ ରାଜାର ମଉଡ଼ମଣି।
ବୋଉ, ଟିକେ ଦେଖିଦେଇ ଯାଅ, ଆସ।
ହେଇଗଲାଣି ଆଉ।
ହୁଁ।
ହେଇଗଲାଣି ଆଉ।
ଗୋଟେ ଖୁସି ଆଉ। ଆଜି
ଚୁଟିକି ଟେକି ବାନ୍ଧେ।
ଚୁଟି କାଟିଦିଅ।
ଆହେ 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 ନୀଳମଣି, ଆହେ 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 ନୀଳମଣି।
ମାନେ ଅଧା ପିନ୍ଧିଛନ୍ତି ଆଉ ତାଙ୍କ ସଜବାଜ ଜିନିଷ।
ଆହେ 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 ନୀଳମଣି।
ରାଧା ହେଇଥିଲେ ବଢିଆ ହେଇଥାନ୍ତା ଆଜି।
ଆହେ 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 ଆହେ।
ଆଜି କୃଷ୍ଣଙ୍କର ପାନିଆ କଣ ଦରକାର?
ପାନିଆ ଧରି ବୁଲିବେନି।
କୃଷ୍ଣଙ୍କର ଚୁଟି କୁଣ୍ଡା ହବ ନା ନାହିଁ? କୃଷ୍ଣଙ୍କର ଖାଲି ମୋତି ମାଳ। ବୁଝ ବୁଝ, କୃଷ୍ଣଙ୍କ ହେୟାର ଡିଜାଇନ ହବନି।
ଓ ନୀଳ କନ୍ଦରେ ତମେ ବସିଛ।
ବୋଉ ତାଙ୍କର ଏକା ଲୟରେ ଦେଖୁଛନ୍ତି।
ନୀଳ କନ୍ଦରେ ତମେ ବସିଛ।
କୃଷ୍ଣ କେବେ ଆସିବେ କେଜାଣି?
ଦେଖୁଛ ଢାଳିବାଙ୍କ ଚାହାଣୀ।
ଆହେ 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 ନୀଳମଣି।
ଆହେ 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 ନୀଳମଣି।
ରେଡି।
ଦେଖିଛ, ଏକା ତ।
ବୋଉ, କେମିତି ଲାଗୁଛି?
ଭଲ।
ପଶିବ ନା?
ଆଜି କୃଷ୍ଣ ପ୍ରଥମ ଥର ପାଇଁ ଇୟରିଂ ଲଗେଇଲେ।
ଓ ପତି
କଣ?
ଆଜ୍ଞା, ଉତ୍ତର ପାଟି ପାଳନ୍ତି।
କଣ ପାଇଁ?
ଦେଖ।
ପାବନ ବାନା।
କଇଁଚିରେ କାଟ, କଇଁଚିରେ କାଟ, କଇଁଚିରେ କାଟ, ସେ ଛିଣ୍ଡିବନି।
ରଥରେ ବସିଛି ଦେଖ।
ଛିଣ୍ଡିବନି କହୁଛି, ଗୋଟେ ଜିନିଷ କଥା ନ ମାନୁ।
ଠାକୁର।
ଆର ବର୍ଷ ଯୋଉ କପୁର ମାଳ ପୁପି ମୁଁ ଆଣିଥିଲି, କଣ କଲ ସେ କପୁର ମାଳକୁ? ଅଛି ନା?
ସୂତା ଫୁତା ଗୁଡ଼େଇ ଗାଡ଼େଇ ଦେଇଛି।
ସେ ରହିବନି।
ବଦନକୁ ତାର ଖିଲି ଖିଲି।
ବା, ତୁ ଟିକେ ଚାହିଁ ଦିଅ, ଟାଟା ଟିକେ କରିଦିଅ।
ମନ ମୋ ଆଜି ସାଜିଛି।
ଆଜିର ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ମୋ କୃଷ୍ଣ ବେଶ ଯଦି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ।
କୃଷ୍ଣଙ୍କୁ ବର୍ତ୍ତମାନ ପିମ୍ପୁଡ଼ି କାମୁଡ଼ି ଦେଇଛନ୍ତି।
ରୁହ ରୁହ।
ଚୁଟି ବସିଗଲା।
ଯଦି ହେଲା ପିମ୍ପୁଡ଼ି ଛାଡ଼ି ଜନ୍ଦା ବି କାମୁଡ଼ିବ ତା।
ବୁଢୀ ମା ପୂଜା ତାକୁ ହେଲା ଚୁମୁଟେ।
କିଛି କରିବାର କାପାସିଟି ନାହିଁ।
ରଜା ବେଶ।
ବଡ଼ ଦାଣ୍ଡରେ ତମ ଗଡ଼ିବି।
ଦାଣ୍ଡ ଧୂଳିକୁ ମୁଣ୍ଡେ ମାରିବି।
ହଁ, ବଡ଼ ଦାଣ୍ଡରେ ତମ ଗଡ଼ିବି।
ଦାଣ୍ଡ ଧୂଳିକୁ ମୁଣ୍ଡେ ମାରିବି, ଡୋରି ଲାଗିଗଲାଣି।
ରେଡି, ପୁରା ରେଡି। ଖାଲି ମାନେ ମୟୂର ପୁଛଟି ବାଜୁଛି ସେ ବାଉଁଶ ଦେହରେ। ଏ ବୁଢ଼ୀ ଗାଈ ଟିକେ ପେଇ ଦଉନା ଆଜ୍ଞା। ତ ମାନଙ୍କର ତ କାମ ସରିନି। କିନ୍ତୁ ସେଇଟା କ'ଣ ମସ୍କରା, I liner?
ଆହେ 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 ନୀଳମଣି।
ହୋ ଆହେ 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 ନୀଳମଣି। ହୋ ବଡ଼ ଦେଉଳକୁ ଛାଡ଼ି ଯାଇଛ ଗୁଣ୍ଡିଚା ଘର, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଲାଗୁଛି ନୀଳକନ୍ଦର।
ହଁ, ବଡ଼ ଦିଅଁ କଳା ଚାନ୍ଦ, ଆହା ମୋ ନଟ ନାଗର, ଭାଇ ଭଉଣୀଙ୍କୁ ଘେନି ଆସ ହେ ଶ୍ରୀ ମନ୍ଦିର।
ରଥ ଦଉଡ଼ି ତମ ଟାଣିବି।
ହଁ, କଳା ଦିଅଁକୁ ମୁଁ ଦେଖିବି।
ରଥ ଦଉଡ଼ି ତମ ଟାଣିବି।
କଳା ଦିଅଁକୁ ମୁଁ ଦେଖିବି, ଡାକ ଆସିଗଲାଣି। ଆହେ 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 ନୀଳମଣି।
ଆହେ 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 ନୀଳମଣି।
ସବୁ ତ ହେଲା। ଏଠି କୃଷ୍ଣଙ୍କର ଏଇଟା କ'ଣ ଏମିତି ଓଳିଛି?
ହୋ ଆହେ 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 ନୀଳମଣି।
ଆହେ ଆହେ ଆହେ।
କୃଷ୍ଣଙ୍କର ଏଇଟା କ'ଣ ଉତ୍ତରୀ?
ଏପଟେ।
ଫୁଙ୍କନ୍ତି କ'ଣ ସେପଟୁଆ? ବଇଁଶୀ ଫୁଙ୍କା ବି ଶିଖିନ ତମେ? କାହିଁ ଚାଲି ଆସିଛ କାମକୁ? ବଇଁଶୀ ବା ମୁହଁ ରହିଲା ସେପଟରେ। ମାନୁ ତାଙ୍କର ଭୁଲ ଲଗେଇ ଦେଇଛନ୍ତି, ସେ ଜାଣିପାରୁନାହାନ୍ତି ଆଉ ସେ କେବେ ବଇଁଶୀ ଫୁଙ୍କା ଶିଖି ବି ନାହାନ୍ତି। ଏଇଟା ଏପଟରେ ଲଗାନ୍ତି। ସେଇ କୃଷ୍ଣଙ୍କ ମୁଣ୍ଡକୁ ଖରାପ କରିଦେଇଥାନ୍ତେ।
ଆହେ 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 ନୀଳମଣି।
ଆହେ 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 ନୀଳମଣି।
ବସ୍ତ୍ର ଏଠି ଥୁଆ ହେଇଛି। ଏ କଣ ତାପରେ ପିନ୍ଧିବେ ନା କଣ? ଆଉ ପିନ୍ଧିବେନି? ମାନେ କୃଷ୍ଣଙ୍କର ବସ୍ତ୍ର ଯାହା ଥୁଆ ହେଇଛି।
ଗାଲରେ ଟିକେ ମାରିଦିଅ। ରାଧା ପଳେଇ ଆସିବେ, ଆଉ ଫୁଙ୍କନି। ରାଧା ପଳେଇ ଆସିବେ, ଆଉ ଫୁଙ୍କନି।
ଆସିକି ଲହୁଣୀ ନେଇକି ଆସ।
ହଉ, ରାଧା ଲହୁଣୀ ଆଣିଦେଲି, ଶିଖି ଜାଣିଲା।
ମାଠିଆ କାଇଁ?
ଏପଟରୁ ଫୁଙ୍କ, ଏମିତି ଏଇଟାକୁ ଧର। ହଁ, ଫୁଙ୍କ, ପାଟି ଭିତରକୁ ଆଟେ ପୁରା ଫୁଙ୍କୁ ନା। ବର୍ତ୍ତମାନ ପଦାକୁ ବାହାରି ଆସିଲେ, ବହୁତ ସୁନ୍ଦର ଲାଗୁଛି।
ଜନ୍ମ ହେଇକିରି ବୁଲିଲେଣି।
ପଖାଳ ଖାଇ ଦେଇଛନ୍ତି ଆଉ।
ତ ବର୍ତ୍ତମାନ ପୁପି ର କୃଷ୍ଣ ବେଶ ସରିଯାଇଛି। ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି। ମୁଁ ଯେତିକି ପାରିଛି ତାକୁ ସଜ କରିଛି। ତ ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବ, କାରଣ ମୁଁ କିଛି ଫଟୋ କି କିଛି ଦେଖିକି ସଜାଇନି, ଯେତିକି ମନରୁ ଭାବି ସଜାଇଛି। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଥର କୃଷ୍ଣଙ୍କର କାମ ସରିଗଲା, ସେ ଏଥର ଯାଅ, ଏଥର ଆଉ ଆମ ଘରେ ତୁମ କିଛି କାମ ନାହିଁ, ଯାଅ। କୃଷ୍ଣ ଯିବେ ଏଠୁ ଘର ଦ୍ୱାର ଛାଡ଼ିକି।
ରାଗି ପଳେଇବେ।
ନା, ସେ କଦମ ବଣକୁ ପଳେଇବେ, ଏଠି କାଇଁ ରହିବେ ଆଉ?
ବୋଉ, କେମିତି ଲାଗୁଛି କୁହ?
ଭଲ ହେଇଛି।
ଭଲ ଲାଗୁଛି? ବୋଉ କଣ ମନା କରୁଛନ୍ତି? ପୁପି କହିବା କଥା ଭଲ ଲାଗୁନି।
ଭଲ ହେଇଛି।
କୃଷ୍ଣ ମନ ଦୁଃଖ କରୁଛନ୍ତି।
ଚାହିଁଲ ସାର୍ ଆସନ୍ତୁ, ସାର୍ଙ୍କୁ ସ୍ୱାଗତ କର। ସାର୍, କେମିତି ଲାଗୁଛି?
ସାର୍ ଆସିବେ କି ନାହିଁ?
ନା, ଆମେ ଭାବିଲୁ ଆଜି ସାର୍ ବୋଧେ ଆସିବେନି, ଛୁଟି ଅଛି, ସେଥିପାଇଁ ତାକୁ ଆଉ ଟିକେ ଜନ୍ମାଷ୍ଟମୀ ପାଇଁ ଟିକେ ସଜ କରିଦେଲୁ। ସାର୍ ଆସନ୍ତୁ। ତୁପି ଆଜି କ'ଣ କରିବା? ଟ୍ୟୁସନ୍ ଆଜି ବନ୍ଦ ରହିବ ନା ଟ୍ୟୁସନ୍ ହବ? ହବ।
କାଲି ତମେ ଆସିଲା ବେଳେ ମୁଁ ତମକୁ ଦେଖିଥିଲି।
କୋଉଠି ଆଉ?
ସୋସାଇଟି ପାଖରେ ଠିଆ ହେଇଥିଲି।
କେତେବେଳେ?
ରାତିରେ।
ରାତିରେ ଟ୍ୟୁସନ୍ ସାରିକି?
ଯୋଉ ସାର୍, କେମିତି ଲାଗୁଛି?
ଭଲ ଅଛି।
ଭଲ ଲାଗୁଛି?
ଲେଡିଜ କୃଷ୍ଣ।
ଲେଡ଼ିଜ୍ କୃଷ୍ଣ ଜଣା ପଡ଼ିଯିବ, ପଗଡ଼ିଟା ଟିକେ ହେଲାନି।
ଯିବା କଥା ସେ ଜାଣିପାରିଲେନି, ବେଲ ମୂଳେ ଆସି ବସିଥିଲେ। ତ ତାଙ୍କ ବେଲ ଖାଇବେ।
ବେଲ ଖାଇବେ।
ତାଙ୍କ ବୁଢ଼ୀ ମା ତାଙ୍କୁ ଏବେ କାଖେଇକି ନଉଛନ୍ତି ଘରକୁ। ଆଉ ତାଙ୍କ ମା ସେଠି କବାଟ ଖୋଲି ଠିଆ ହେଇଛନ୍ତି।
ମା ନାଇଁ, ମା ନୁହେଁ ବା, ତମେ କୋଉଠି ଥିଲ?
ଯାଅ, ଘରକୁ ଯାଅ।
ଚାଲ।